ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ସଦସ୍ୟଙ୍କ ସମ୍ପତ୍ତି ତାଲିକା। ଏଡିଆର୍ ତଥ୍ୟ ଅନୁସାରେ ରାଜ୍ୟର 95 ଜଣ ଜିଲ୍ଲା ପରିଷଦ ସଦସ୍ୟ କୋଟିପତି। କୋଟିପତି ତାଲିକାରେ ଆଗରେ ଅଛନ୍ତି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ। 95 କୋଟିପତିଙ୍କ ମଧ୍ୟରୁ ବିଜେଡିର 90, ବିଜେପିର 3 ଏବଂ କଂଗ୍ରେସର 2 ଜଣ ସଦସ୍ୟ ଅଛନ୍ତି। କୋଟିପତି ତାଲିକା ସହ ଜିଲ୍ଲା ପରିଷଦ ସଦସ୍ୟଙ୍କ ଅପରାଧୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ଅପରାଧୀ ତାଲିକା ପ୍ରକାଶ କରିଛି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍। ବିଜେଡିର 10%, ବିଜେପିର 16% ଏବଂ କଂଗ୍ରେସର 32% ଜିଲ୍ଲା ପରିଷଦ ସଦସ୍ୟ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି।
851ରୁ 726 ଜଣଙ୍କର ସତ୍ୟପାଠକୁ ବିଶ୍ଳେଷଣ କରିଛୁ। ସେ 726 ଜଣଙ୍କର ଯୋଉ କରିଛୁ, ସେଥିରେ 65 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍, ଯୋଉ ଗୁରୁତର, ଯୋଉଟା ଆମେ କହୁଛେ ଗୁରୁତର ଅପରାଧ, ବିଭିନ୍ନ ପ୍ରକାର ମାମଲା ରହିଛି ଏବଂ 82 ଜଣଙ୍କ ନାଁରେ 11% ଯୋଉଟା 726ରୁ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ସତ୍ୟପାଠରେ ଜଣେଇଛନ୍ତି। ଏବଂ ଏଥିମଧ୍ୟରୁ 15 ଜଣ ଯୋଉ ଜିଲ୍ଲା ପରିଷଦ ମେମ୍ବର ସେମାନେ ଜଣେଇଛନ୍ତି ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର ରହିଛି। ପାର୍ଟି ୱାଇଜ ଯଦି ଆମେ ଦେଖିବା କ୍ରିମିନାଲ କେସେସ୍, ସେଥିରେ 10%, 10%, ସେଇ ଯୋଉ 726 ଜଣଙ୍କ ଭିତରୁ 10% ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ, 16% ହେଉଛନ୍ତି, କାହିଁକିନା ଏଥିରେ ଆମେ 661 ଜଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବରଙ୍କର ଆନାଲିସିସ୍ କରିଥିଲୁ, ତା ଭିତରୁ 66 ଜଣ। ଭାରତୀୟ ଜନତା ଦଳର 6 ଜଣ, 37 ଜଣ ଜିଲ୍ଲା ପରିଷଦ ଯେଉଁମାନଙ୍କର ଆମେ ଆନାଲିସିସ୍ କରିଥିଲୁ, ତାଙ୍କ ଭିତରୁ 6 ଜଣ, 16%। ଏବଂ ଯୋଉଟା କଂଗ୍ରେସର ସେମାନେ ଆମେ 22 ଜଣ ଜିଲ୍ଲା ପରିଷଦ ମେମ୍ବରଙ୍କର ଆନାଲିସିସ୍ କରିଥିଲୁ, ସେଥିରେ 7 ଜଣ ବା 32% ମାନଙ୍କ ନାଁରେ, ତା ସହିତ ଅନ୍ୟାନ୍ୟ ଦଳମାନଙ୍କର ବା ପ୍ରାର୍ଥୀମାନଙ୍କର ମଧ୍ୟ ରହିଛି। ସେଥିରେ 95 ଜଣ, 13% ସଭ୍ୟସଭ୍ୟାଙ୍କୁ କୁହାଯାଉଛି କରୋଡ଼ପତି, ସେମାନଙ୍କର କୋଟିଏ ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ସମ୍ପତ୍ତି।